ମାଲ ମାଲ ପ୍ରତିଶ୍ରୁତି, ବିଡ଼ା ବିଡ଼ା ଲାଞ୍ଚ, ଆର୍ ଯାହା ଯାହା ଶିଖିଥିଲ ଆର୍ କିଛି କିଛି ରଖିଛ କି ଆର୍ ବି କିଛି କିଛି ଲୋକକୁ ଲାଞ୍ଚ କୁଚ କିଛି ବ୍ୟବସ୍ଥା କରବାର ଅଛେ ପାଣ୍ଡିଆନ ବାବୁ, କି ତୁମର ପ୍ରତିଶ୍ରୁତି ସରିଗଲା ଆର୍ ଲାଞ୍ଚ ପଇସା ବି ସରିଗଲା କେଁ? ଜୁହାର, ମୁଇଁ ମହେଶ ପଣ୍ଡା, ଆପଣ ମାନଙ୍କର ପ୍ରିୟ ୟୁଟ୍ୟୁବ ଚ୍ୟାନେଲ ସତ କହେଲେ ଛାତି ଫାଟେକେ ମୋର ଅଗଣିତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ନତମସ୍ତକ ହେଇକରି ମୁଇଁ ସ୍ୱାଗତ ଜଣାଉଛେଁ। ମୋର ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଡେଟ୍ରେ ଆଜକା ଆସିଥିଲେ ମୁଖ୍ୟମନ୍ତ୍ରୀ ବରଗଡ଼କେ ଗୋଟେ କ୍ୟାନ୍ସର ହସ୍ପିଟାଲର ଉଦ୍ଘାଟନ କରବାରକେ ଆର୍ ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପକେ ଉଦ୍ଘାଟନ କରବାରକେ। ଯେ ସେ ଜାଗାନୁ ତାକର ଜଣେ ଏମଏଲଏ କହୁଥିଲେ ଆଜ୍ଞା, ଷ୍ଟେଜ ଉପରେ ଠିଆ ହେଇକରି, ଆପଣ ମାନେ ନ୍ୟୁଜ ଜରିଆରେ ବି ଶୁଣିଥିବେ ଯେ ସେ କହୁଥିଲେ, ନା ନେବାର କେ ମୁଇଁ ନାଇଁ ଚାହେବାର ଆଜ୍ଞା, ସେ କହୁଥିଲେ ଯେ ଲୋକକୁ ନେ ଦିଶବାର କାଇଁ ବିକାଶ, କଲା ଚଷମା ଲଗେଇଛ ଆର୍ ସରକାର ବିରୋଧରେ ଅପପ୍ରଚାର କରୁଛ, କିଛି ଲୋକମାନେ ଅଛ ବୋଲିକରି ସେ ଏମଏଲଏ ଆଜ୍ଞା ଜଣେ କହୁଥିଲେ। ପହଲା ତ ମୁଇଁ ଗୋଟେ କଥା କହୁଛେ ଏମଏଲଏ ବାବୁ, ଆପଣଙ୍କର ବାପ କକାର ସିଟ୍ ଉପରେ ଆପଣ ରାଜନୀତି କରୁଛନ୍। ଆପଣଙ୍କର ବାପ କକାର ସିଟ୍ ଉପରେ ଆପଣ ରାଜତ୍ୱ କରୁଛନ୍ ଆଜ୍ଞା। ଆପଣ ରାଜନୀତିର ର ଅକ୍ଷର ବି ନାଇଁ ଶିଖି ଆର୍ କୌଣସି ପ୍ରକାର ପରିଶ୍ରମ ବି ନାଇଁ କରି। ରାତି ଶୋଇଲା ବେଲକେ, ଉନ୍ନା ଉଡ଼ଲା ବେଲକେ ପଦେ କଥା ଅନ୍ତର ଭିତରୁ କେତେବେଳେ ଭାବି ଦେଖିବେ ଆଜ୍ଞା। হ্যাঁ, ଆପଣଙ୍କର ବରଗଡ଼େ 13-14 ବରଷ ମୁଇଁ ବି ରହିଛେ। ଆପଣ ଯେତେବେଲକେ ରାଜନୀତି କେ ନେଇ ਥੇ, ଆପଣଙ୍କର ବାପା ବଡ଼ଖା ବାପା ମାନେ ରାଜନୀତି କରୁଥିଲେ, ହେ ସମୟାକେ ଆପଣ ଦାଦାଗିରି କରୁଥିଲେ, ଡକ୍ଟର ମାନଙ୍କୁ ପିଟୁଥିଲେ ଆଜ୍ଞା, ମୋର ସାମ୍ନାରେ ପିଟିଛନ୍। ଆପଣ ଗୋଟେ କଥା କହୁନ୍, ମୋର ଓଡ଼ିଶାର 4.5 କୋଟି ଜନସାଧାରଣ, ମୋର ବରଗଡ଼ ଜିଲ୍ଲାର ମା ବହେନ ମାନେ, ନବଯୁବକ ମୋର ଭାଇ ବହେନ ମାନେ, ଯେ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲ ଖେଦାପାଲିରେ ଯେ ନିର୍ମାଣ ହେଇଛେ 7ଟା ମହଲର ଆଜ୍ଞା, 7 ମହଲା ବନେଇ ନେଇଛନ୍, ଗୋଟେ ବଡ ବଡ କୋଠା ଯେ ନିର୍ମାଣ ହେଇଛେ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲ, ଡାକ୍ତର ଅଛନ୍ କେ ଆଜ୍ଞା? ଉନ୍ନତ ମାନର ଯନ୍ତ୍ରପାତି ସେନୁ ଅଛେ କେ? ରୋଗୀ ଭଲ ଭାବେ ଚିକିତ୍ସା ହେଇପାରୁଛନ୍ କେ? ଆର୍ ଯେନ୍ ଏମଏଲଏ ଆଜ୍ଞା ମୁଖ୍ୟମନ୍ତ୍ରୀ ସଭାରେ ଆପଣ କହୁଥିଲେ ବିରୋଧରେ କହୁଛନ୍ ବୋଲିକରି, ଆପଣ ନିଜେ କହୁନ୍ ଆଜ୍ଞା, ଆପଣ ନିଜେ କହୁନ୍, ଆପଣ ଯଦି ସୁଶାସନ ଦେଇଛନ୍, ଆପଣଙ୍କର ସରକାର ଯଦି ଭଲ ବ୍ୟବସ୍ଥା ଭଲ ଶାସନ ଦେଇଛେ, ଦିନେ ବେଲେ ଡାକ୍ତରଖାନା କେ, ହେ ସରକାରୀ ଡାକ୍ତରଖାନା କେ ଆପଣ ଚିକିତ୍ସା ଲାଗି ଆପଣ କି ଆପଣଙ୍କର ପରିବାରର ଲୋକ ଗଲେ ନ ଆଜ୍ଞା? ଆପଣଙ୍କର ଛୁଆ ସରକାରୀ ସ୍କୁଲରେ ପାଠ ପଢୁଛେ କେ ଏମଏଲଏ ବାବୁ? ଆପଣଙ୍କର ଛୁଆ ସରକାରୀ ସ୍କୁଲରେ ପାଠ ପଢିଛେ କେ ଆଜ ଦିନ ତକ? ରଜା ଘରର ଛୁଆ ଆପଣ କାଣା ଗରିବ ଦୁଃଖୀର କଥା ବୁଝବେ ଆଜ୍ଞା? ଆର୍ ବିକାଶର ପ୍ରଶ୍ନ ଆପଣଙ୍କର ମୁହେଁ ନେ ଫବବାର ଟିକେ। ଆମେ ବିଜେଡି ସରକାର କେ, ମୋର ପ୍ରିୟ ଦର୍ଶକ ବନ୍ଧୁ, ଏଇ 24-25 ବର୍ଷ ସ୍ଥିର ସରକାର କେ ଆକ୍ରୋଶମୂଳକ ମନୋଭାବ ନେଇକରି ଆମେ ନିନ୍ଦା ନେ କରବାର ଆଜ୍ଞା। ଆମର କୌଣସି ପ୍ରକାରର ହେନ୍ତା ମନ ଭିତରେ କୌଣସି ଖୋଟ ନାଇନ ନିନ୍ଦା କରବାର କେ। କିନ୍ତୁ ପବ୍ଲିକ ଯେତ୍କି ଲୋକ ଦେଖୁଛନ୍ ମତେ, ମୋର ମା ମାଉସୀ ମାନେ, ମୋର ନାନୀ ବହେନ ମାନେ, ସମସ୍ତେ ଆପଣଙ୍କର ଦିଲ ଭିତରୁ ଥରେ କହୁନ୍, ଯେ କୌଣସି ଅଞ୍ଚଳ ହଉ ଆଜ୍ଞା, ଅଖଣ୍ଡ ଓଡ଼ିଆ ଯେତ୍କି ଅଛନ୍ ଆମର ଓଡ଼ିଶାବାସୀ ସମସ୍ତେ କହୁନ୍ ଯେ ଡାକ୍ତରଖାନାରେ ଡାକ୍ତର ଅଛନ୍, ସ୍କୁଲେ ମାଷ୍ଟର ମାନେ ଅଛନ୍। ପାଣ୍ଡିଆନ ବାବୁ ଆପଣଙ୍କର ସଭାରେ ବସିଥିଲେ ଆର୍ ସେ ଜାଗାରେ ଦେଖିଲେ ଯେ ଟିକିଟ କାଟବାର ଭୟ ଅଛେ ବୋଲିକରି ଆପଣ ଖୁସାମତ କରବାର କେ ଯାଇକରି ଯେନ୍ ପ୍ରକାରର କଥା କହୁଛନ୍, ହେ କଥା ଆପଣଙ୍କୁ ନେ ଫବବାର ଏମଏଲଏ ବାବୁ। ପାଣ୍ଡିଆନ ଆଜ୍ଞା, ଆପଣଙ୍କର ଯେନ୍ ମାଲ ମାଲ ଯୋଜନା, ଲକ୍ଷ୍ମୀ ବସ୍ ଯୋଜନା, କଳାକାର ମାନଙ୍କର ଯେନ୍ ଭତ୍ତା ବଢେଇଛନ୍, ବିକଳାଙ୍ଗ ଭତ୍ତା ବଢେଇଛନ୍, ଆର୍ ଯାହା ଜାଣା କରବାରଟା କରି ସାରିଲେ କେ ଆଜ୍ଞା? ଖାଲି ବେଗ ସାଙ୍ଗେ 1000 ଟଙ୍କା ଇଟା ମାନେ ସରଲା କି ଆର୍ ମନ ଭିତରେ ବି କିଛି କିଛି ଭାବନା ଅଛେ କେ? ମୋର 4.5 କୋଟି ଜନସାଧାରଣ, ମୋର ମା ମାଉସୀ ମାନେ, ମୋର ଭାଇ ଦାଦା ମାନେ, ଆପଣଙ୍କୁ ମୁଇଁ ଗୋଟେ କଥା କହିବାର କେ ଚାହୁଁଛେ ଆଜ୍ଞା, ଯେ ଦେଖୁନ୍, ପାଣ୍ଡିଆନ ବାବୁ ଯଦି ତାଙ୍କର ମାତୃଭାଷା ଓଡ଼ିଆ ହେଇଥିତା, ଇଏ ଓଡ଼ିଶାରେ ଜନ୍ମ କରମ ହେଇଥିତେ, ତାହେଲେ ଜାଗା ଆମର ଓଡ଼ିଆ ମାନଙ୍କର ଦୁଃଖ ଆର୍ ଦରଦ କେ ବୁଝି ପାରତେ ଆଜ୍ଞା। ଇଏ ତାକର ଜନ୍ମଭୂମି ହଉଛେ ତାମିଲନାଡୁ, ଏ ତାକର ଭାଷା ହଉଛେ ତାମିଲ, ଇଏ କାଣା ଓଡ଼ିଆର ଦୁଃଖ ଦରଦ ବୁଝି ପାରବେ ଆଜ୍ଞା? ଯେ ତାମିଲନାଡୁର ଜଣେ ଆସିକରି ଆମର ଓଡ଼ିଶାରେ ଯେନ୍ ପ୍ରକାର ଶାସନ ଚଲେଇଛନ୍, ମୁଇଁ ଗୋଟେ ପ୍ରଶ୍ନ କରୁଛେ, ମତେ ଦେଖୁଥିବାର ମୋର ମା ବହେନ ମାନେ, ମୋର ଦାଦା ଭାଇ ମାନେ, ଆପଣ ମାନେ ଖୁସ ଅଛନ୍ କାଇଁ ତାକର ଶାସନ ବ୍ୟବସ୍ଥା? ଆର୍ ପାଣ୍ଡିଆନ ବାବୁ, ଆପଣଙ୍କୁ 25 ବର୍ଷର ଆଶୀର୍ବାଦ ଯେନ୍ ଜନତା ଜନାର୍ଦ୍ଦନ କରିଛନ୍, ଆପଣ ଜନତା ଜନାର୍ଦ୍ଦନ ସାଙ୍ଗେ ଜନମାନସ ସାଙ୍ଗେ ଗୋଟେ ଅତ୍ୟାଚାର କରିଛନ୍ ଆଜ୍ଞା। ଆପଣ ନିଜେ ଏଥିରେ ଉଦାହରଣ ଆନ୍, ନିଜେ ଏଥି ଉଦାହରଣ ଆନ୍ ଆଜ୍ଞା, ଯେ କାଣା କରୁଛନ୍। ଯଦି ସ୍ୱଚ୍ଛ ନିର୍ମଳ ଶାସନ ଆପଣ ଦେଇଛନ୍ ଆମର ଓଡ଼ିଶାକେ, ତାହେଲେ ଏତେ ଲାଜ କୁଜର ବ୍ୟବସ୍ଥା କାଁ ହେଲା ଯେ କରବାର କେ ପଡୁଛେ? ଆପଣ ନିଜେ ଅନ୍ତର ସହିତ ମତେ ଗୋଟେ କଥାର ଉତ୍ତର ଦଉନ୍ ଯେ ଲକ୍ଷ୍ମୀ ବସ୍ ଘର କେ ଘର ସ୍ୱାଗତ କରୁଛୁ ଆଜ୍ଞା। ଛାତ୍ର ମାନଙ୍କୁ ଯେନ୍ ବୃତ୍ତି ଦଉଛନ୍ ଆଜ୍ଞା, ପିଜି ଷ୍ଟୁଡେଣ୍ଟ ମାନଙ୍କୁ, +3 ବାଲେକୁ, ଆପଣଙ୍କର ସ୍ୱଚ୍ଛତା ଇନୁ ଜଣା ପଡିଥିତା। ଆପଣ ଯଦି ମେଟ୍ରିକ କ୍ଲାସର ଛୁଆକୁ ଛାତ୍ରବୃତ୍ତି ଦଉଥିତେ, +2 ପଢା ପିଲାକୁ ଛାତ୍ରବୃତ୍ତି ଦଉଥିତେ, ବାଚ ବିଚନ୍ଦ କରିଛନ୍ ଆପଣ। ଉନ୍ନତି ହେଇଛେ, ବିକାଶ ହେଇଛେ, ଓଡ଼ିଶାର କାଁଟା ବିକାଶ ହେଇଛେ ଆଜ୍ଞା? ରୋଡ ରାସ୍ତା ନିର୍ମାଣ କିଛି କେନ୍ଦ୍ର ସରକାର ଦଉଛେ, ଆର୍ ଆପଣ ମାନେ ଯେନ୍ ଗାଁ ଗହଲି କେ ରୋଡ ରାସ୍ତା ଗୋଟେ ଲେଖା ଦେଇଛନ୍। ଅନ୍ତର ଭିତରୁ ଗୋଟେ କଥା କହୁନ୍ ପାଣ୍ଡିଆନ ବାବୁ, ଲକ୍ଷେ ଟଙ୍କା ନୁ 15,000 ନୁ ନେଇକରି 20,000 ତକ ପିସି ଆପଣଙ୍କର ସରକାରର ବିଡିଓ ଇଞ୍ଜିନିୟର ମାନେ ନଉଛନ୍ କି ନେବାର? ଏଟା ସଦା କି ଅସଦା? আর ବରଗଡ଼ ଜିଲ୍ଲାରେ ମୁଖ୍ୟମନ୍ତ୍ରୀ ଆସିକରି ଯେନ୍ କର୍କଟ ହସ୍ପିଟାଲ, ଆମର କ୍ୟାନ୍ସର ହସ୍ପିଟାଲ ଯେନ୍ ଉଦ୍ଘାଟନ କଲେ, আর ସେ ଷ୍ଟେଜରେ ଯେନ୍ ଏମଏଲଏ ଆଜ୍ଞା କହୁଥିଲେ, ସେ ଏମଏଲଏ ଆଜ୍ଞା ଗୋଟେ କଥା କହୁନ୍, ଯେତେବେଲେ ଆପଣଙ୍କର ପାର୍ଟିର ଜଣେ ଏମଏଲଏ ମୋର ଘର ଘର ଲୁଟି କରି ମୋର ଜନଜୀବନ ଲୁଟିଲେ, ଆପଣ ବି ହେ ଖବର ପାଇଛନ୍ ଆଜ୍ଞା। ବାହୁବଲି ନେତା ସୃଷ୍ଟି ହେଇଗଲେ ନ ବିଜେଡି ଦଳରେ। ପାଣ୍ଡିଆନ ବାବୁ, ଆପଣ ଯଦି ସୁଶାସନ ଦେଇଛନ୍ ଆମର ଓଡ଼ିଶାବାସୀକେ, ଆପଣଙ୍କର ବାହୁବଲି ନେତା ମାନଙ୍କର କାଣା ବ୍ୟବସ୍ଥା କରିଛନ୍ ଆଜ୍ଞା? କାଁ ଯୋଜନା ଅଛି ତାକର ଲାଗି? ସେମାନଙ୍କର ଲାଗି କାଁ ଯୋଜନା ପ୍ରସ୍ତୁତ କରିଛନ୍ ପାଣ୍ଡିଆନ ବାବୁ? ନିଜର ବ୍ୟକ୍ତିଗତ ସ୍ୱାର୍ଥ କେ ନେ ଦେଖୁନ୍। ଭଗବାନ ଆଶୀର୍ବାଦ ଯଦି ଆପଣଙ୍କର ମୁଡ ଉପରେ କରିଛେ, ତାହେଲେ ସମସ୍ତଙ୍କୁ ସମାନ ନଜରେ ଦେଖୁନ୍ ଆଜ୍ଞା। ମୁଇଁ ତ ଗୋଟେ ଜିନିଷ କହେମି, କୌଣସି ସର୍ଭେ ରିପୋର୍ଟ କାମ ନାଇଁ ଦିଏ ଆଜ୍ଞା। କୌଣସି ସର୍ଭେ ରିପୋର୍ଟ ଆପଣ ମାନଙ୍କର, ମୋର 4.5 କୋଟି ଜନସାଧାରଣ କୌଣସି ସର୍ଭେ ରିପୋର୍ଟ ଦେଖବାର ନାନ, କେନ୍ସି ପାର୍ଟିର ଏକ୍ଜିଟ ପୋଲ ଶୁଣବାର ନାନ। ମୁଇଁ ଗୋଟେ ଜିନିଷ କହେମି, ଅତି ଦର୍ପେ ହତା ଲଙ୍କା, ଅତି ମାନେ ଚ କୌରବା, ଅତି ଦାନେ ବଲିର୍ବଦ୍ଧ। ଯେମାନେ ଅତି ହେଇଗଲେନ ଆଜ୍ଞା, ଅତି ହେଇଗଲେନ। ପିସି ସିଷ୍ଟମ, ମାର ପିଟ, ଅରାଜକତା, ମଦ ପାନ, ଗୁଣ୍ଡା ଗର୍ଦି, ଧାକ ଧପାନ ସକାଳ ପାଇଲେ ଯେନ୍ ଆପଣ ଜନତା କେ ଜନାର୍ଦ୍ଦନ ବୋଲୁଛନ୍, ଭଗବାନର ଆଖ୍ୟା ଦଉଛନ୍, କେନ୍ ପ୍ରକାର ବ୍ୟବହାର ମାନେ ଦେଖଉଛନ୍ ଏମଏଲଏ ଆଜ୍ଞା ମାନେ, କେନ୍ ପ୍ରକାର ବ୍ୟବହାର ମାନେ ଆପଣ ଦେଖଉଛନ୍, ବିଚାର କରୁନ୍, ବିଚାରଟେ କରୁନ୍ ମନ ଭିତରେ ଯେ ଗରିବ ଜନସାଧାରଣ କେ ଆପଣ କେନ୍ ପ୍ରକାର ବ୍ୟବହାର ଦେଖଉଛନ୍। ପାଣ୍ଡିଆନ ଆଜ୍ଞା, ଆପଣ ଯେନ୍ ପ୍ରକାରର ପ୍ରତିଶ୍ରୁତିର ସରକାର ଗଢିଛନ୍, ଯେନ୍ ମାଲ ମାଲ ଯୋଜନା ପ୍ରସ୍ତୁତ କରୁଛନ୍, ଗୋଟେ ଜିନିଷର ଉତ୍ତର ଆପଣଙ୍କୁ ଦେବାର କେ ପଡବା। ମାଷ୍ଟର ମାନେ ଷ୍ଟ୍ରାଇକ କରିଛନ୍ ଭୁବନେଶ୍ୱର ନୁ ଆଜ୍ଞା, ତାଙ୍କର ନ୍ୟାଯ୍ୟ ଦାବି ଲାଗି। ଅଙ୍ଗନବାଡି ଆଶା ଷ୍ଟ୍ରାଇକ କରୁଛନ୍ ତାଙ୍କର ନ୍ୟାଯ୍ୟ ଦାବି ଲାଗି। ଆଜ୍ଞା, ଛାତ୍ରବୃତ୍ତି ଆପଣ ଦଉଛନ୍ ଆଜ୍ଞା 9,000, 10,000 ଟଙ୍କା। ଇହାଦେ ବି ମୋର ଓଡ଼ିଶାରେ, ଇହାଦେ ବି ଓଡ଼ିଶାରେ 16,000, 20,000 ବିଡି, ସିଟି ପିଲା ବୁଲୁଛନ୍ ଆଜ୍ଞା, ତାକର ଲାଗି କାଁ ବ୍ୟବସ୍ଥା କରିଛନ୍? ମୁଖ୍ୟମନ୍ତ୍ରୀ ନିଜେ ଆସିକରି ଆଜକା ବରଗଡ଼ରେ କହୁଥିଲେ ଯେ ଗଙ୍ଗାଧର ମେହେର ଉଠା ଜଳସେଚନ ପ୍ରକଳ୍ପ ଯେନ୍ ହେଇଛେ, ଇ ତ ଚାରିଟା ବ୍ଲକର ଲୋକ ବେନିଫିଟ ଉଠାବେ ବୋଲି। ସହେଲା ଅଞ୍ଚଳର ମୋର ଜନସାଧାରଣ, ମୋର ଭାଇମାନେ କହୁନ୍, ସହେଲା ବ୍ଲକର କେତେ ଖଣ୍ଡ ଗାଁ କେ ପାନ ଖାଉଛେ ଆଜ୍ଞା? ବିଲକୁଲ କିଛି ନୁହେଁ ହେଇସାରେ ତେଲ। ଆର୍ ଅତି ତରବରିଆ ଭାବେ ନିର୍ବାଚନ କେ ଆଖି ରାଖକେ ରଖିକରି ଆସିକରି ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଛନ୍। ଇଟା ସୁଶାସନ ଏକା ଆଜ୍ଞା? ଇଟା ସୁଶାସନ ଏକା? ଯେନ୍ ବ୍ୟକ୍ତିର ଟିକିଟ କଟବାର ମୁଣେ ରହୁଛେ, ସେ ଗୁସିଆ ଯାଇକରି ପାଣ୍ଡିଆନ ବାବୁକେ ତେଲ ମାରୁଛନ୍, ବାକି କଥା କିଛି ନୁହେଁ। ସେ କ୍ୟାନ୍ସର ହସ୍ପିଟାଲ ଗୁଟେ କୋଟି କୋଟି ଟଙ୍କା, ହଜାର ହଜାର କୋଟି ଟଙ୍କାରେ ବ୍ୟୟ କରି କରି ବିଲ୍ଡିଂ ଠିଆ କରିନେଲେ କିଛି ନାଇଁ ହେ ମୁଖ୍ୟମନ୍ତ୍ରୀ ଆଜ୍ଞା। ଡାକ୍ତର ଦରକାର ଆମକୁ, ଗରିବ ଦୁଃଖୀ ଜନତା ଉପକୃତ ହେଇପାରବେ। ଚାଷୀ ମାନଙ୍କର ଲାଗି ଆଜ ଗୋଟେ ଐତିହାସିକ ଦିନ ହେ ବୋଲିକରି କହୁଥିଲେ, ବିଲକୁଲ ଐତିହାସିକ ଦିନ ନୁହେଁ ସେ ଆଜ୍ଞା। ପରର ଦ୍ୱାରେ ଧାର କର ଜାନି କରି ଚାଷୀ ଇହାଦେ ବି ଆତ୍ମହତ୍ୟା କରୁଛେ। କିଏ ବୁଝୁଛେ ଚାଷୀର ଦୁଃଖ ଆଜ୍ଞା? କିଏ ବୁଝୁଛେ ଚାଷୀର ଦୁଃଖ? କେତେବେଲେ ଆପଣ ଧାନ କୁଇଣ୍ଟାଲ 3500 ଟଙ୍କା କରବେ ଆଜ୍ଞା? ଆମର ପଡ଼ୋଶୀ ରାଜ୍ୟରେ ଧାନ କୁଇଣ୍ଟାଲ 3200 ଟଙ୍କା ହେଇସାରିଲାନ, କେବେ ଆପଣ 3500 ଟଙ୍କା ଧାନ କୁଇଣ୍ଟାଲ କରବେ? ଟଙ୍କା 500 ଭତ୍ତା ଦଉଥିଲେ ଆଜ୍ଞା। ଗରିବ ଦୁଃଖୀ ବୁଢା ବୁଢୀ, ମୋର ବାପ କକା, ମା ବହେନ, ମା ମାଉସୀକୁ ଆପଣ ଟଙ୍କା 500 ଭତ୍ତା ଦଉଥିଲେ, ଆର୍ ଆମେ ଭତ୍ତା ଦଉଛୁ ବୋଲିକରି ଆପଣ ବାହା ବାହା ନଉଥିଲେ। ଇହାଦେ 500 କେ 1000ଟା ଟଙ୍କା କଲେ, 1000ଟା ଟଙ୍କା ତ ଆପଣ ମାନେ ଚଲି ପାରବେ କେଁ? ମୋର ଓଡ଼ିଶାର 4.5 କୋଟି ଜନସାଧାରଣ, ମୋର୍ ମା ମାଉସୀ ମାନେ, ମୋର୍ ଭାଇ ଦଦା ମାନେ ଗୋଟେ ଜିନିଷ ମନେ ରଖିଥଉନ୍ ଆଜ୍ଞା, ଇଟା ତ କେବଳ ଆର୍ କେବଳ ମାତ୍ର ଆରମ୍ଭ ହେ। ଇମାନେ ଆର୍ ତଲକେ ଖସିରବେ, ଲାଞ୍ଚକୁ ଯେତେ ପରିମାଣରେ ଦେବେ, ଗୁଟେ ଗୁଟେ ଭୋଟକେ 10-10 ହଜାର ତ ଘିନବାରକେ ଚେଷ୍ଟା କରବେ, ଦେଖବେ। ପଇସା ନଉନ ଆଜ୍ଞା, ମୁଇଁ ହାତ ଯୋଡ଼ି କରି କହୁଛେଁ, ହେଟା ଗରିବର ପଇସା ହେ, ଆମର ହକ୍ ହେ, ଆମର ପଇସା ଲୁଟିଛନ୍। ଟ୍ୟାକ୍ସ ଆକାରରେ ଅନେକ ପ୍ରକାର ନିମ୍ନମାନର କାର୍ଯ୍ୟ କରି କରି ମାନେ ପଇସା ଲୁଟିଛନ୍। ହେ ପଇସା ଆପଣ ଆନୁନ୍, କିନ୍ତୁ ଏଇ ସରକାରକେ ପରିବର୍ତ୍ତନ କରବାର ସମୟ ଆସିଗଲାନ। ମୋର ମା ମାଉସୀ ମାନେ, ଯେତକି ଲୋକ ଇ ତାକର ଗୁଟେ ଗୁଟେ ଡାକରାରେ ମୋର ମା ମାଉସୀ ମାନେ ଯାଉଛନ୍, ଯେ ସବୁ ସଭା ସମିତିକେ ମୁଖ୍ୟମନ୍ତ୍ରୀ ହଉଛନ୍ କି କେନ୍ ମନ୍ତ୍ରୀଟେ ହଉଛନ୍ ବୋଇଲେ, ମୁଇଁ ଗୁଟେ ଜିନିଷର ଖୁଲାସା ଆଜକା ଆପଣମାନଙ୍କର ସାମ୍ନାରେ କରୁଛେଁ। ଯେନ୍ ଗାଁକେ ଗାଡ଼ି ପଠା ହଉଛେ, ସେ କୁଜି ନେତା ଗୁଟେକେ 10,000 15,000 ଟଙ୍କା ଦଉଛନ୍, କିନ୍ତୁ ସେ କୁଜି ନେତା ସେ ପଇସା ଖାଇ ନଉଛେ, ଆର୍ ଆପଣମାନଙ୍କର ବେଲକେ କିଛି ନାଇଁ ହେବାର୍। ଇମାନେ ଯଦି ନବୀନ ପଟ୍ଟନାୟକ ଓଡ଼ିଆର ଭାଷା ବୁଝି ନାଇଁ ପାରବାର୍, ଇମାନେ ଓଡ଼ିଆର ଦରଦ କାଣା ବୁଝବେ ଆଜ୍ଞା? ଓଡ଼ିଆର ଦରଦ କାଣା ବୁଝବେ ଇମାନେ? ଯେ ଦେଖୁନ୍, ଆମର ଓଡ଼ିଶାରେ ଯଦି ଭଲ୍ ଶାସନ ଦେଇଥିତେ, ଶିଳ୍ପ ପ୍ରତିଷ୍ଠା ହେଇଥିତା, ଲୋକ ଯଦି ନିଯୁକ୍ତି ପାଇ ପାରୁଥିତେ, ଇ ନିର୍ମୋର ମା ବହେନ ଭାଇ ଦଦା ମାନେ ତାମିଲନାଡୁକେ କାଁ ହେଲା ଯେ 30 ଲକ୍ଷ ଦାଦନ ଖଟି ଯାଏତେ ଆଜ୍ଞା? 30 ଲକ୍ଷ ଲୋକ ମୋର ଓଡ଼ିଶାର ଇହାଦେ ବିଭିନ୍ନ ଜାଗାରେ ଯାଇକରି ଦାଦନ ଖଟୁଛନ୍। କିଏ ତ ଫିରୁଛେ ତ ଫିରୁଛେ ଆଜ୍ଞା, ନା ତ କାହାର ଜୀବନଟା ବି ହେନ୍ତେ ପଲେଇ ଯାଉଛେ। ଇଟା ସୁଶାସନ ହେ କେଁ ପାଣ୍ଡିଆନ ବାବୁ? ଇଟା ସ୍ୱଚ୍ଛ ଶାସନ ଆପଣ ଦେଇଛନ୍ କେଁ? ସିଟି ବିଇଡି ପିଲାକୁ କେବେ ଆପଣ ନିଯୁକ୍ତି ଦେବେ? ଧାନ କୁଇଣ୍ଟାଲ କେବେ 3500 କରବେ? ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା, ବିକଲାଙ୍ଗ ଭତ୍ତା ଆପଣ କେବେ 3000 ଟଙ୍କା କରବେ? ଯେନ୍ଟା ରାତି ଭାବି ନଉଛନ୍ ଆର୍ ସକାଲେ ସେଟା କ୍ୟାବିନେଟ ନିଷ୍ପତ୍ତି ଯେନ୍ ପାରିତ କରି ନଉଛନ୍, ଆପଣ ଯେନ୍ ପଦବୀଟାକେ ଅଛନ୍। ଆର୍ ଗୁଟେ କଥା ଆପଣଙ୍କୁ ମୁଇଁ ସ୍ପଷ୍ଟ ଭାବେ କହି ନେବାର୍କେ ଚାହୁଁଛେ ପାଣ୍ଡିଆନ ବାବୁ, ଇଟା ଓଡ଼ିଶାର ମାଟ ହେ, ଇଟା ମା ସମଲେଇର ମାଟ ହେ, ଇଟା ପ୍ରଭୁ ଜଗନ୍ନାଥ ଧାମର ମାଟ ହେ। ଯେ ଇ ଜାଗାକେ ଚଣ୍ଡାଶୋକ ଆସିକରି ଧର୍ମାଶୋକରେ ପରିଣତ ହେଇଥିଲା। ତାର ସବୁକେ ନୀତି ନିୟମକେ ପରିତ୍ୟାଗ କରି କରି ଭଗବାନଙ୍କର ନାମ କୀର୍ତ୍ତନ ଜାପ କରିଥିଲା। ଇଟା ସେ ଓଡ଼ିଶାର ମାଟ ହେ। ଆପଣ କାଣା ଜାନବେ ଓଡ଼ିଆ ମାନଙ୍କର ଦୁଃଖ ଦରଦ? ଆପଣ କାଣା ଜାନବେ ଆମର ମାଟିର ଭାଷା, ସାହିତ୍ୟ, ସଂସ୍କୃତି, ପରମ୍ପରାର କଥା? ମୁଇଁ ତ ଗୁଟେ ଜିନିଷ କହେମି ପାଣ୍ଡିଆନ ଆଜ୍ଞା, ଆପଣ ଓଡ଼ିଶାକେ ଆସିକରି ଯେନ୍ 20 ବରଷ ହେଲାନ ଯେନ୍ ଶାସନ ଚଲଉଛନ୍, ଆମର ଓଡ଼ିଶାର ସାଧାରଣ ଲୋକ ଗୁଟେକେ ନେଇକରି ଆପଣଙ୍କର ତାମିଲନାଡୁନୁ ରାଜ୍ୟସଭାକେ ପଠଉନ୍ ଆଜ୍ଞା, ଦେଖମା ଆପଣ ତାମିଲନାଡୁର ଲୋକ ଆପଣଙ୍କୁ ଭଲ ପାଉଛନ୍ ବୋଲିକରି ଜଣାଯିବା। ଆପଣ ଇନକେ ଚାକିରି କରି ଯାଇଥିଲେ ଆଜ୍ଞା, ଇଟା ଆପଣଙ୍କର କର୍ମଭୂମି ହେ, ଇଟା ଆପଣଙ୍କର ଜନ୍ମଭୂମି ନୁହେଁ ସେ। ଇନକେ ଚାକିରି କରି ଯାଇଥିଲେ ଆପଣ ଶାସନ କରବାରକେ ଯେନ୍ ଆପଣ ଚେଷ୍ଟା କରୁଛନ୍, କେତେ ଦୂର ତକ ସ୍ୱଚ୍ଛ ଆର୍ ନିର୍ମଳ ଶାସନ ଦେଇଛନ୍। ଆର୍ ବିଜେଡି ଦଲର ମୋର ମା ମାଉସୀ, ମୋର ଦଦା ଭାଇ କକା ମାନେ, ଆପଣ ମାନେ ଗୁଟେ କଥା ଚିନ୍ତା କରୁନ୍, ଇମାନେ ଯଦି ସ୍ୱଚ୍ଛ ଶାସନ ଦେଇଥିତେ, ବିକାଶ କରିଥିତେ, ତ ଏତେ ଲାଞ୍ଚ କୁଞ୍ଚ ତାକୁ ଦେବାର କେ ନାଇଁ ପଡୁଥିତା ଆଜକା। ଇତାକୁ ଲାଞ୍ଚ କୁଞ୍ଚ ଦେବାର କେ ନାଇଁ ପଡୁଥିତା। ଲକ୍ଷ୍ମୀ ବସ୍ ଯୋଜନା ନୁ ନେଇକରି ଇହାଦେ ନିର୍ବାଚନ କେ ଆଖି ଆଗକେ ରଖିକରି ଇମାନେ ଯେନ୍ ପ୍ରକାରର ଠକାମି ଆର୍ ଭଣ୍ଡାମି ଆରୁ ମାଲ ମାଲ ପ୍ରତିଶ୍ରୁତି ଦଉଛନ୍, ମୋର ମା ମାଉସୀ ମାନେ, ମୋର ଭାଇ ଦଦା ମାନେ, ଇତାକର ଫାନେ ଆର୍ ନେ ପଡ଼, ଇତାକର ଫାନେ ନେ ପଡ଼, ଜାଗୃତ ହ ଟିକେ। ଇମାନେ ଆମକୁ ଠକି ଭଣି କରି ଆମର ରାଜନୁ ଶାସନ କରବେ। ଅଣ ଓଡ଼ିଆ ଗୁଡାକ ଆସିକରି ଯେ ଓଡ଼ିଆର ଭାବାବେଗକେ, ଯେ ଓଡ଼ିଆର ଦୁଃଖ ଦରଦକେ, ଯେ ଓଡ଼ିଆର ଭାଷା, ସାହିତ୍ୟ, ସଂସ୍କୃତି, ପରମ୍ପରାକେ ବୁଝି ନାଇଁ ପାରେ, ସେ କାଣା ଓଡ଼ିଆ ମାନଙ୍କର ଅନ୍ତର ଭିତର କଥା ବୁଝବା ଆଜ୍ଞା? ଇମାନଙ୍କର ନୁ ଶାସନ କ୍ଷମତା କେନ୍ତା କରି ଘିଚମା, ସେ ପ୍ରକାର ବ୍ୟବସ୍ଥାଟେ କରୁନ୍। ମୋର 4.5 କୋଟି ଜନସାଧାରଣ, ମୋର ମା ମାଉସୀ ମାନେ, ନତମସ୍ତକ ହେଇକରି ଆପଣ ମାନଙ୍କୁ ଗୋଟେ କଥା ମୁଇଁ ଅନୁରୋଧ କରୁଛେଁ ଆଜ୍ଞା। ଇମାନେ ଯେନ୍ ପ୍ରକାରର ଶାସନ ବ୍ୟବସ୍ଥାରେ ଚଲୁଛନ୍, ଯେନ୍ତା ଧାକ ଧପାନ ଦେଖେଇକରି ଇମାନେ ଶାସନ ବ୍ୟବସ୍ଥା କରୁଛନ୍, ଯେନ୍ ପଇସା ବାଣ୍ଟୁଛନ୍, ଆପଣ ମାନେ ଗୋଟେ କଥା ଭାବୁନ୍, ଏସଏଚଜି ଗ୍ରୁପର ମହିଳା ମା ମାନେ ଯେନ୍ ପଇସା 1000 ଟଙ୍କା ଦଉଛନ୍, ବ୍ଲେଜର ଲାଗି 2000 ଟଙ୍କା ଦଉଛନ୍, ହେଟା ତାକର ଘରର ଧାନ ବିକା ପଇସା ନୁହେଁ ସେ, ହେଟା ଆମର ଗରିବ ମାନଙ୍କର ପଇସା ହେ। ପଇସା ଦଉଛନ୍ ଆନ, କିନ୍ତୁ ଏଇ ସରକାରକେ କେନ୍ତା କରି ଦୁରିଆ କର୍ମା, ସେ ଚିନ୍ତାଟେ ହେଇକରି। ଆର୍ ସମସ୍ତଙ୍କୁ ମୁଇଁ ଗୋଟେ ଜିନିଷ ଅନୁରୋଧ କରମି ଆଜ୍ଞା, ଆପଣ ମାନଙ୍କର ଘରର ଜଣେ ପୁଅ ହିସାବେ, ଭାଇ ହିସାବେ ମତେ ସବୁବେଲେ ସାଙ୍ଗେ ଏନ୍ତା ରଖିଥଉନ୍। ଆପଣ ମାନଙ୍କର ଆଶୀର୍ବାଦ ମତେ ନିତାନ୍ତ ଜରୁରୀ ହେ। ଆପଣ ମାନଙ୍କର ଆଶୀର୍ବାଦ ଭିକ୍ଷା କରୁଛେଁ ଆଜ୍ଞା। ମୁଇଁ ଆପଣଙ୍କର ଛାତି ଭିତରେ ରହିବାର କେ ଚାହୁଁଛେଁ।
ମୁଇଁ ଆପଣଙ୍କର ନିଜର ଘରର ଗୋଟେ ଭାଇ ଆର୍ ପୁଅ ହିସାବେ ରହିବାର୍କେ ଚାହୁଁଛେଁ। ଆପଣମାନଙ୍କୁ ସମସ୍ତଙ୍କୁ ବିନମ୍ରତାର ସହିତ ନତମସ୍ତକ ହେଇକରି ଜୁହାର କରିକରି ଇ ଅଧ୍ୟାୟକେ ମୁଇଁ ରଖୁଛେଁ। ଜୟ ଶ୍ରୀରାମ, ଜୟ ମା ସମଲେଇ।